ପୂର୍ବରୁ ସମସ୍ତେ ଜଙ୍ଗଲ ପାର ହେଉଛନ୍ତି। ଆଉ ଅବିନାଶ ବାବୁ, ଆଉ ଯିଏ ଯାହାଙ୍କର ଝିଅର ଆଜି ବାର୍ଥଡେ। ଦେଖନ୍ତୁ, ସବୁ ଶୋଇଛନ୍ତି ଏଇଠି, ସରି ବଇଛନ୍ତି, ଶୋଇଛନ୍ତି। ଏଇଠି ସବୁ ବଇଛନ୍ତି, ଶୋଇଛନ୍ତି। ପେଟ୍ରୋଲ ଟାଙ୍କିରେ ପ୍ରବଳ ଶୋଇଛନ୍ତି। ଆମେ ସତ ଜାଣିଲୁ ଏଇଠି। ଯାହା ହଉ, ସେ ତ ପୁପୁ ପଠେଇଛି ଆଉ।
ପଠେଇଛି ପୁପୁ।
ଆଚ୍ଛା, ତେବେ ଆମର ଲଗେଜ କ୍ୟାରିୟରଟା ଟିକେ ଖସିଯାଇଛି। ଭାଇ ଆମକୁ ହେଲ୍ପ କରୁଛନ୍ତି। ଆମେ ଏখাନେ ସାଲେପୁରରେ ଅଛୁ। ତେଣୁକରି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଏବେ ମୁଁ ବାହାରୁଛି ଢେଙ୍କାନାଳ। ଢେଙ୍କାନାଳ କପିଳାସ ପାଖାପାଖି ଗନ୍ଦିଆ ଗାଁରେ ଆମର ପ୍ରୋଗ୍ରାମ୍। ଗନ୍ଦିଆ ଆଉ ଗୋଟେ ତା ପାଖ ଗୋଟେ ଗାଁ, ଏଇଟା ଭୁଲି ଯାଇଛି, ତେଣୁକରି ଗଲେ କହିଦେବି। ତେବେ ଆମେ ସବୁ ବାହାରିଲୁଣୁ। ବାହାରିଲୁଣୁ କ'ଣ ନା ସବୁ ଆସି ପହଞ୍ଚିଗଲେଣି। ଆଉ ଗାଡ଼ି ଆମର ରେଡ଼ି ହେଲାଣି। ମାମା ହେଇକି ଆସି ସବୁ ପହଞ୍ଚିଗଲେଣି। ଆଉ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଉଛି। ଆଉ ତେଣୁକରି ଗାଡ଼ିରେ ଆମର ଏଇଖିଣା ଯନ୍ତ୍ର ଲୋଡ଼୍ ହେଉଛି, ପଛରେ ଲୋଡ଼୍ ହେଉଛି। ସେକରେ ମାମା ହେଇକା ଯାଉଛନ୍ତି। ମୁଁ ତ ବ୍ଲୋର୍ କରିଦେଇଛି। ତେଣୁକରି ଯାଉଛନ୍ତି ସେଇ ପଛରେ, ଯାହା ଟିକେ ଟିକେ ଦେଖାଯାଉଥିବ। ତେଣୁକରି ଏବେ ବାହାରିଲୁ ଗାଡ଼ିକି। ଗାଡ଼ି ଟିକେ ଲେଟ୍ ହେଇଗଲା ଆଜି। ତେଣୁକରି ଆଉ ଲେଟ୍ ନକରି ଆମେ ବାହାରିଲୁ ପ୍ରୋଗ୍ରାମ୍। ତା ଆଗରୁ କ'ଣ ଆଜି ଆଇଟମ୍ ହେଇଥିଲା ଖାଇଥିଲି, ଦେଖେଇଦେବି ଟିକେ ଭିଡ଼ିଓରେ। ତାପରେ ମୁଁ ଆଗକୁ ବଢ଼ିବି। ଆଉ କ'ଣ ହେଉଛି ସବୁ। ତେବେ ଆଜିର ଆଇଟମ୍, ମୁଁ ଡାଲି ଗୋଳେଇଲେଣି, ଡାଲମା ଏଠି, ଡାଲମା ଏଠି, ବାଇଗଣ ଭଜା, ଆଉ ଏଠି କାକୁଡ଼ି, ଆଉ ଏଠି ଆମ୍ବ ରହିଲା, ଆଉ ଏଠି ଶାଗ। ଏଠି ସବୁ ଆଇଟମ୍ ଆଜିର ଦିନର ଖାଦ୍ୟ। ଖାଇକି ପ୍ରୋଗ୍ରାମ୍ ଆମେ ବାହାରିବା। ଆଜି ଢେଙ୍କାନାଳ ପ୍ରୋଗ୍ରାମ୍ ଅଛି, ଆଉ ତେଣୁକରି ପ୍ରୋଗ୍ରାମ୍ ବାହାରିବା। ଆଉ ଏବେ ଯାହା ହଉ, ଉପନ ଆସି ପହଞ୍ଚିଗଲାଣି ଏବଂ ତା ଘରଣୀ ଆଉ ଏଇ ପୋଡ଼ ପିଠା ପଠେଇଛନ୍ତି। ମୁଁ ଖାଇସାରିଲିଣି ଆଉ ଭିଡ଼ିଓଟା କରିନଥିଲି, ତାହେଲେ ତ କରିଦେଲି। ଭଲ ଟେଷ୍ଟ ହେଇଛି। କିନ୍ତୁ କହିବା କଥା ତା ଘରଣୀ ଯେ ଗୁରୁବାରୀ କହିବା ଆଉ କହିବା କଥା ଯେ ମୁଁ କରିଛି, କିନ୍ତୁ ତାଙ୍କ ମା କରିଛି, ଉପନ ମା କରିଛନ୍ତି। ଉପନ ସେଇଠି ବହି ଦେଖନ୍ତୁ। ଆମେ ସତ ଜାଣିଲୁ ଏଇଠି। ଯାହା ହଉ, ସେ ତ ପୁପୁ ପଠେଇଛି ଆଉ।
ପଠେଇଛି ପୁପୁ।
ଆଚ୍ଛା।
କହିଛନ୍ତି ଉପନଙ୍କ ବୋଉ।
ଆଚ୍ଛା, ଏମିତି କଥା। ହଉ, ଖା, ଭଲ ଲାଗୁଛି ତ? ମୁଁ ଖାଇସାରିଲିଣି, ବହୁତ ବଢ଼ିଆ ଲାଗିଲା। ଏବେ ଆପୁ ଏଇଖିଣା ଗାଡ଼ି ଉପରେ ଭିଡ଼ା ଭିଡ଼ି ଚଲେଇଛି, ଡ୍ରାଇଭର ହେଇକି ରହିଛି। ଆଉ ସମସ୍ତେ ଗୁଡି ତା ଭିତରେ ବଇଛି। ଆଉ ସମସ୍ତେ ଆମେ ରେଡ଼ି ରାଡ଼ି ହେଇଗଲୁଣୁ। ହଁ, ତ ବେଲୁନୁ ଦିଅ ବ୍ୟାଗ୍, ପିଲା ବଢ଼ାଅ। ବ୍ୟାଗ୍ ଫ୍ୟାଗ୍ ସବୁ ଉପରକୁ ଲୋଡ଼ ହେଉଛି ଏଇଖିଣା। ଯାଉ, ପାଗଟା ମଝିରେ ଟିକେ ଖରା ଦେଇଥିଲା, ଏଇଖିଣା ଟିକେ ପାଗ ଟିକେ ଧୂଆଁଳିଆ କଲାଣି, କୋହଲିଆ ଆଉ ଭଲ ଲାଗୁଛି। ଏମିତିଆ ପାଗ ରହିଲେ ପୁରା ଭଲ ଲାଗିବ। ତେବେ ଆଜି ପ୍ରବଳ ବୋଲବମ୍ ପିଲା ଯାଉଛନ୍ତି। ଏଠି ବୋଲବମ୍ ସବୁ ଟଙ୍ଗା ହେଇଛି ବାହୁଙ୍ଗି, ଏଇକରେ ଯାଉଛନ୍ତି ସବୁ। ପ୍ରବଳ ଭିଡ଼, ମାନେ ଆଜି କପିଳାସ ରୋଡ଼ ବି ମଧ୍ୟ ଭିଡ଼ ହେବ। ଆରଥର ଆମେ ଜୟପୁର ଏଇ ଦିନ ଯାଇଥିଲୁ, ଆଉ 15 ମିନିଟର ରାସ୍ତାକୁ ଘଣ୍ଟାଏ ଲାଗିଥିଲା। ପ୍ରବଳ ଲୋକ ଆଜି, ପ୍ରବଳ ଲୋକ। ପୋଲ ଉପରେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି କାଉଡ଼ି ଭାର ଧରି। କାଉଡ଼ି ଭାର ଧରି କେତେ ଲୋକ ଯାଉଛନ୍ତି। ସମସ୍ତେ ଗୋରଖନାଥଙ୍କ ପାଖକୁ ଯାଉଛନ୍ତି। ଏବେ ଯାହା ହଉ, ଆମର ଆସି କଟିକଟାରେ ପହଞ୍ଚି ଯାଇଛୁ ଅସୁର ଛକରେ। କ'ଣ ହେଲା ଜିଆ? 2ଟା ଆସି ବସିଲେଣି?
2ଟାରୁ ଆଇଛି ଏଗୁଡ଼ା।
ଆଚ୍ଛା।
2ଟାରୁ ଆଇଛି।
2ଟା ଗୁଡ଼ା ଆଇଲାଣି।
ଆଉ ଇଏ ନାତି ଆଇଲା 2:30 ଆଉ।
ନାତି ହେଲା 2:30ରେ। ଆ ନାତି କହୁଛି ଏଇଖିଣା ଆଇଲା ବୋଲି। ଏ ଯୋଉ ଇଏ ଆଇଲାଣି 2 ଘଣ୍ଟା।
40 ଟଙ୍କା ଖର୍ଚ୍ଚ କରିସାରିଲାଣି।
ଗଲାଣି।
ଥଣ୍ଡା 2ଟା। ଭାଇଙ୍କର ଗୋଟେ ଇଏ ଯୋଉ କ'ଣ ସେଇ ଯୋଉ ଗ୍ଲାସ ଭଳିଆ, ତାକୁ ପିଇଲା। ମତେ ଗୋଟେ ଥଣ୍ଡା ପିଇଲା, ସିଏ 2ଟା ଥଣ୍ଡା ପିଇଲା।
ଏଇ ନେଳିଆ ଗଞ୍ଜି ତ?
ହଁ, ଏଇ ନେଳିଆ ଗଞ୍ଜି ପା। କହୁଛି ମୋର ବାଟରେ ଆସୁ ଆସୁ 100 ଟଙ୍କା ଖର୍ଚ୍ଚ ହେଇଗଲା।
ଆଚ୍ଛା।
ମୁଁ କହିଲି, ବୁଲେଟ କେତେ ନା 4 ଲକ୍ଷ ଦେଇ କିଣିଛି।
ଯା
ମୁଁ କହିଲି, 4 ଲକ୍ଷରେ ତ ଗୋଟେ ବୋଲେରୋ ହେଇଥାନ୍ତା। ନା।
ବୁଲେଟ ନ କିଣି ଏଇଥିରୁ ତ 4 ଲକ୍ଷ ଗୋଟେ ଆଇଥାନ୍ତା।
ହଁ, ତୁ 4 ଲକ୍ଷର ଗୋଟେ ନେଇଯାଇଥାନ୍ତୁ। ସେକରେ କ'ଣ ହେଲେଣି ଛଡ଼ା ମଡ଼ା। ଏ ରାଜା ଆମର ଟିଭି ଆର୍ଟିଷ୍ଟ ଆସିଗଲେଣି, ପହଞ୍ଚିଗଲେଣି। ଟିଭି ଆର୍ଟିଷ୍ଟ ଆମର ପହଞ୍ଚିଗଲେ, ସେଲିବ୍ରିଟି। ଆଉ ରତ୍ନାଇ ବସିଗଲେ ଇଏରେ ତାଙ୍କ ଷ୍ଟେଜରେ। ଆଉ ଗୋଟେ ନୂଆ ଗଞ୍ଜି କ'ଣ ହଲିକ୍ସ। ତେବେ ଆମର ଲଗେଜ କ୍ୟାରିୟରଟା ଟିକେ ଖସିଯାଇଛି, ଭାଇ ଆମକୁ ହେଲ୍ପ କରୁଛନ୍ତି। ଆମେ ଏখানে ସାଲେପୁରରେ ଅଛୁ, ତେଣୁକରି ସେ ଟେକିକି ତାକୁ ଲଗାଉଛନ୍ତି। ଏ ଲଗେଜ କ୍ୟାରିୟର ପାଇଁ ଆମର ଆଜି ବହୁତ ଲେଟ୍ ହେଇଗଲାଣି। ତ ଆମେ ତେଣୁ ଦେଖୁଛୁ, ଭାଇ ଚଲେଇଛନ୍ତି ତାଙ୍କର କାମ। ତେବେ ଏବେ ଆମେ ଆସି ପହଞ୍ଚିଗଲୁଣୁ ଶିଶୁଆରେ। ଭାଇଙ୍କୁ ୱେଟ୍ କରୁଛୁ, ଭାଇ ବସିଛନ୍ତି ସେଠି। ଆଉ ଏକରେ ପ୍ରବଳ କଖାରୁ ବିକ୍ରି ହେଉଛି, ଖାଲି କଖାରୁ ଏଠି ବିକ୍ରି ହେଉଛି। ଏ ଆଗରେ ବି କଖାରୁ ସବୁ ଧରି ବସିଛନ୍ତି ସବୁ। ତେଣୁକରି ଆମେ ଏବେ ଶିଶୁଆରେ ଆସି ପହଞ୍ଚିଗଲୁଣୁ। ବର୍ଷା କହୁ କହୁ ଆରମ୍ଭ ହେଇଗଲା, ପ୍ରବଳ ଜୋର ବର୍ଷା ହେଲାଣି। ଦେଖନ୍ତୁ, ଆଗର ଗାଡ଼ି କାଚ ଦେଖନ୍ତୁ, ଏକରେ ବର୍ଷା ଚାଲିଛି। ଆଗରୁ ରାସ୍ତାରୁ ଜଣାପଡ଼ୁଛି ପ୍ରବଳ ଜୋର ବର୍ଷା। ତେବେ କେତେ ଜୋର ଦେଖନ୍ତୁ ବର୍ଷା ହେଉଛି, କ'ଣ କରିବା ଆଉ ପିଲା ସବୁ, କାରଣ ସମସ୍ତଙ୍କର କାଚ ଦିଆହେଇଯାଇଛି, କାଚ ଦିଆହେଇଛି, ଗରମ, ଏସି ନାହିଁ ଗାଡ଼ିରେ, ଯାହା ପରିସ୍ଥିତି ହେଉଥିବ। ରାଜାକୁ ବାନ୍ତି ମାରିଲାଣି। ଆଉ ଗାଡ଼ି ଏଇଠି କୋଉଠି ଅଟକେଇ ଦେଲେ ସେ ଝାଡ଼ା ହେଇ ପଳେଇବ କହୁଛି। ଗାଡ଼ି ଏଇଠି କୋଉଠି ଅଟକେଇ ଦେଲେ ସେ ଝାଡ଼ା ବସି ପଳେଇ ଆସିବ। ଆଉ ଗୋଟେ ବଢ଼ିଆ ଗଞ୍ଜିଟେ ପିନ୍ଧିକି ଆଜି ଦେଖନ୍ତୁ। ଆଉ ସେଥିରେ ଆମେ ଚାଲିଛୁ, ଟାଙ୍ଗିରେ ଯାଇ ବାହାରିବୁ। ତାପରେ ପରେ ଖରା ଆସିଗଲାଣି। ଆମେ ଆସି ଟାଙ୍ଗି ପାଖରେ ପହଞ୍ଚିଲୁଣୁ ଆଉ ଡ୍ରିମ୍ସ କଲେଜ ପଡ଼ିଯିବ ଅଳ୍ପ ବାଟରେ। ତେବେ ରାସ୍ତାଟି ବହୁତ କଦର୍ଯ୍ୟ ହୋଇ ବାହାରେ ଚାଲିଛି, ଭାରି କଦର୍ଯ୍ୟ ରାସ୍ତା ଦେଇ ଆମେ ଯାଉଛୁ। ଏখাନେ ରାସ୍ତାଟା କାମ ଚାଲିଛି ବୋଧେ। ତେବେ ଏଠି ବି ବୋଲବମ୍ ଭାଇମାନେ ଆମର ଚାଲିଛନ୍ତି। ପଦ୍ମିନୀ କେୟାର କଳାହାଣ୍ଡି କପ୍, ଏଇଟା ପଦ୍ମିନୀ କେୟାର ଗୋଟେ, ଏଇଟା ବଡ଼ ହେଇଯାଇଛି। ପଦ୍ମିନୀ କେୟାର ବା କେୟାର ମେଡ଼ିସିନ ଇଏ। ତେବେ ଏଠି ଡ୍ରିମ୍ସ କଲେଜ, ଡ୍ରିମ୍ସ କଲେଜ ପଳେଇଲା, ଆଉ ଭିତରକୁ ଦେଖାଯାଉନି, ଆଉ ଇଆଡ଼କୁ ଆଉ କିଛି ଦେଖାଯାଉନି। ତେବେ ଏବେ ଆମେ ପ୍ରାୟ ଟାଙ୍ଗି ମାର୍କେଟ ପାଖାପାଖି ଆସି ପହଞ୍ଚିଗଲୁଣୁ। ତେବେ ଏବେ ଆମେ କପିଳାସ ରୋଡ଼ ଧରିଲୁ, ଟାଙ୍ଗିରୁ କପିଳାସ ରୋଡ଼ ଧରିଲୁ, ଟ୍ରେନ୍ ଲାଇନ୍ କ୍ରସ୍ କରିବା। ଆହା, ଧକ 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 ଧକ। ତେବେ ଲାଗିକି ପାହାଡ଼ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ବିଲ କରେ କରେ ପାହାଡ଼ ଗୁଡ଼ିକ ଯାଇଛି। ତେବେ ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, କିନ୍ତୁ ବର୍ଷା ପରେ ସୂର୍ଯ୍ୟ ଏକରେ ଦେଖନ୍ତୁ ପାହାଡ଼ ସବୁ ଲାଗିଛି, ଆଉ ଏକରେ ମଧ୍ୟ ପାହାଡ଼, ଏସବୁ ପାହାଡ଼। ରାସ୍ତା ଟିକେ ଖୋଳା ହେଇଯାଇଛି, ମଝିରେ ମଝିରେ ଖୋଳା ହେଇଛି, ତେଣୁ ଧଡ଼ ହେଉଛି ଗାଡ଼ି। ଗୋଟେ ପାଖରେ ପାହାଡ଼ ଦେଇ ଆମେ ଯିବା। କେତେ ପାହାଡ଼, କେତେ ପାହାଡ଼ ଲାଗିକି ସେମିତି ରହିଛି।
ପୁରା ବୋବାଲ ଲାଗୁଛି, ରାସ୍ତା ସହ ପାହାଡ଼ ଗୁଡ଼ିକ ବୋବାଲ ଲାଗୁଛି। ଏବେ ଢେଙ୍କାନାଳ ଆସିଲେ ନିଶ୍ଚିତ ଗାଈ ପଲ ଦେଖିବାକୁ ମିଳିବ। ଗାଈ ସାଙ୍ଗ ହେଇକି ଚରିକି ଆଉଥିବେ, ଗାଈଆଳ ନେଇକି ଆଉଥିବେ। ମେନ୍ ଆମ ଏ ଡ୍ୟାମ୍ଟା ଏଠି ଅଛି ନା କ'ଣ ବା? ହଁ, ଏଇଠି ଡ୍ୟାମ୍ଟା ଯାଇଛି। ହଁ, ଆମେ ସିଆଡ଼େ ଯିବା କାଇଁ? ଆମେ ଡ୍ୟାମ୍ ଅଛି, ପାଣି ଅଛି କି ନାହିଁ ଜଣାପଡ଼ୁନି। ସୂର୍ଯ୍ୟ ଅଛନ୍ତି, ଏଯାଏଁ ଅସ୍ତ ହେଇନାହାନ୍ତି। ପାଣି ଅଳ୍ପ ଅଛି। ସନ୍ଧ୍ୟା ନଇଁ ଆଇଲାଣି, ଜଙ୍ଗଲ ଭିତରେ ଆମେ ଚାଲିଛୁ। କରି ଦେଖନ୍ତୁ, ଗାଡ଼ି ଚାଲିଛି, ଆଗରେ ସବୁ ଗାଡ଼ି ଚାଲିଛି। ସନ୍ଧ୍ୟା ହେଇଗଲାଣି, ଆମେ ଟିକେ କେଉଁଠି ରହିକି ଅଳ୍ପ ସମୟ ଟିକିଏ ଫଟୋ ଉଠେଇ ପଳେଇବା। ସେ ଆଗରେ ଯେଉଁ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂ ଆଗକୁ ଗଲେ ଆମେ ଯେଉଁ ସେ ନାଳ ପାଖରେ ଗୋଟେ ନାଳ ଥାଏ ପୋଲ, ସେଇଠି ଉଠେଇବା ଫଟୋ।
ହେଇବା ହାତୀ ସାଡ଼େ ହେଇ ଦେଖାଯାଉଛି।
ଆଚ୍ଛା, ଏଇ ଯେଉଁ ଆମ ପୋଲ କତିରେ ଆମେ ପ୍ରାୟ ଠିଆ ହେଇ ଫଟୋ ଉଠାଉ। ଏଇଠି ଠିଆ ହେଇ ଉଠାଉ ନା କି ଆମେ ଯେତେବେଳେ ରୋଡ଼ରେ ଆସୁ? ହଁ। ଏବେ ଏଇ ନାଳ କତିରେ ଆମେ ପାଣିରେ ଫଟୋ ଉଠାଉ। ହଁ, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ଅଛନ୍ତି। ତେବେ ଆମେ ଆଗରେ ଠିଆ ହେଇଯିବା ଟିକେ ନାକୁ, 2 ମିନିଟ୍, 5 ମିନିଟ୍। ଆଉ ମୋ ଛଡ଼ା ଏখানে କିଏ ଦେଖାଯାଉନାହାନ୍ତି, କାରଣ ମୁଁ ପୋର୍ଟ୍ରେଟ୍ ଭିଡ଼ିଓରେ ରେକର୍ଡ଼ିଂ କରୁଛି। ତେବେ ଆମେ ଠିଆ ହେଇଛୁ ଜଙ୍ଗଲ ଭିତରେ, କପିଳାସ ଜଙ୍ଗଲ ଭିତରେ। ଆଉ ଏଇଠି ଟିକେ ଫଟୋ ଉଠେଇବୁ ବୋଲି ଆମେ ରେଡ଼ି ହେଇଛୁ। ସମସ୍ତେ ଠିଆ ହେଇଛନ୍ତି ପଛରେ ମୋର, କେହି ଦେଖାଯାଉନଥିବେ ଦେଖନ୍ତୁ, କିନ୍ତୁ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ଆସିଗଲା ଉପନ ରତ୍ନ ଭାଇ, ବୋବାଲ ମାର୍କେଟ ଆଇଲେ। ଏଇଠି ରତ୍ନ ଭାଇ ଆଉ ଉପନ ବହୁତ ବଢ଼ିଆ ହେଉଛନ୍ତି, ଆଉ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି ଦେଖନ୍ତୁ। ଭାଇ ଏକରେ ଅଛନ୍ତି, ଭାଇ ଆଉ ରାଜା ଭାଇ ରାଜା ଆଗରେ। ଆଉ ଏକରେ ମାମା ରୁମାଲି ପଳେଇ ଆସ, ଏକରେ ଆସ। ଏ ମାମା ରୁମାଲି ଦେଖିବା କେମିତି ଦେଖାଯାଉଛନ୍ତି। ଦେଖା ଏଇ ବ୍ୟାକଗ୍ରାଉଣ୍ଡକୁ ଆସ। ହଁ, ଇଏ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ପଛରେ ବଢ଼ିଆ ହେଉଛି। ଆଉ ତୁମକୁ ଏଇଠି ଫଟୋ ଉଠେଇବା କେମିତି? ଆମର ଭିଭୋ କ୍ୟାମେରା ଏଇଟା। ହଁ, ଏଇଠି ମେନ୍ ଲୋକଟି ଆସୁନି, ଆଉ ପଳେଇ ସବୁ। ତେବେ ଏଇଟା ଆମର ଭିଡ଼ିଓ ଚାଲିଛି। ଆଉ ରାଜା କୁଆଡ଼େ ଗଲା? ହଁ, ପଛରେ ଅଛି। ତେବେ ଏଇଟା ଆମର ଭିଡ଼ିଓ ଚାଲିଛି, ଆଉ ଭିଡ଼ିଓ ଚାଲିଛି ତେଣୁକରି ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି? ହଁ, ପୋର୍ଟ୍ରେଟ୍ ଭିଡ଼ିଓଟା ବଢ଼ିଆ ଦେଇଛି। ତେବେ ଏଇଠି କାଉଡ଼ିଆ ଭାଇମାନେ ଆମର ଅଛନ୍ତି, ବସି ଖିଆପିଆ ଚଲେଇଛନ୍ତି। ତା କାଉରି ଭାର ଧରି ରଖିକି ଏଇଠି ଖିଆପିଆ ଚଲେଇଛନ୍ତି। ଦେଖନ୍ତୁ, ସବୁ ବସିଛନ୍ତି, ଏଠି ସବୁ ଟଙ୍ଗା ହେଇଛି। ହଁ, ନା, ଇଏ ପାଗକୁ ଗଞ୍ଜେଇ ମାଡ଼ଟା ନିହାତି ଦରକାର, ଜାଣିଲ। ଗଞ୍ଜେଇ ନା ଗଞ୍ଜେଇ ମାଡ଼ ନହେଲେ ହେବନି। ଆଉ ତୁମେ ଚାଲିଛି ଗୋଟେ ଗୋଟେ ଜାଗାରେ। ଆଉ ଏବେ ସବୁ ସନ୍ଧ୍ୟା ପୂର୍ବରୁ ସମସ୍ତେ ଜଙ୍ଗଲ ପାର ହେଉଛନ୍ତି। ଏବେ ଆମେ ଦେଓଗାଁ ପାଖାପାଖି ଆସି ପହଞ୍ଚିଗଲୁଣି। ଦେଖନ୍ତୁ କାଉଡ଼ି ଭିଡ଼ କେମିତି ଚାଲିଛି।
ଏବେ କପିଳାସ ପାହାଡ଼ ଆମେ ଭାବୁଛୁ। ତେଣୁକରି ଦେଖନ୍ତୁ, କେତେ ଲାଇଟ୍ ମଧ୍ୟ ଲାଗିଛି। ଏଇଟା କପିଳାସ ପାହାଡ଼ ଆଉ ଲାଇଟ୍ ଲାଗିଛି, ଏବେ ଟିକେ ଟିକେ ତାରା ଭଳିଆ ଦେଖାଯାଉଥିବ ଆପଣଙ୍କୁ। ଏବେ ଆମେ ଆସି ପ୍ରୋଗ୍ରାମ ପାଖରେ ପହଞ୍ଚିଗଲୁ। ଭାଇମାନେ ଆମ ପାଇଁ ବନ୍ଦୋବସ୍ତ କରିଦେଲେଣି ଖାଇବା ପିଇବା। ସବୁ ଭଲ ଭଲ ଆଇଟମ୍ ତିଆରି କରିଛନ୍ତି। ଆଚ୍ଛା, ବ୍ରେଡ଼୍ ଚପ୍ ଅଛି, ବରା ଅଛି। ଆଉ ଢେଙ୍କାନାଳ ବରା ସବୁଠୁ ପ୍ରସିଦ୍ଧ ବରା। ଆଉ ସିଙ୍ଗଡ଼ା, ଆଳୁଚପ୍ ସବୁ ଅଛି। ଆଉ ଖାଅ, ଆରମ୍ଭ କରିଦିଅ ଖାଇବା। ତେଣୁକରି ଆମେ ଆରମ୍ଭ କରୁଛୁ। ଆଉ କ'ଣ ପ୍ରସିଦ୍ଧ କୁହ? ଏବେ ମିଠା ଆସିଲାଣି, ଦୁଇ ପ୍ରକାର କଲର୍ ମିଠା। ମିଠା ମଧ୍ୟ ଖାଇବା। ଭାଇ, ଆଉ ରାତିରେ ଆମ ପାଇଁ ଖାଇବାକୁ ପଡ଼ୁନା ହେଲା। ଇଏ ଯେତିକି ଆଇଟମ୍ ଆଉ ଖାଇପାରିବୁନି ରାତିରେ। ତେବେ ଏବେ ଆମେ ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲୁଣୁ। ଆଉ ଷ୍ଟେଜ୍ରେ ମଧ୍ୟ ଚା ଦିଆହେଇଯାଇଛି, ସମସ୍ତେ ଚା ପିଉଛନ୍ତି। ସେକରେ ଆପୁ ଭାଇ ରେଡ଼ି କରୁଛନ୍ତି ତାଙ୍କର ତବଲା। ଦୀପୁନି ଭାଇ ସେଠି ତାର ସାଉଣ୍ଡ ରେଡ଼ି କରୁଛି, କ'ଣ କହୁଛି ଗୋଟେ। ଆଉ ଦୀପୁନି ଏବେ ଆମ ମାଷ୍ଟର ହେଇଗଲା। ଆଉ ତେଣୁକରି ଝିଅର ବାର୍ଥଡେ ଉପରେ ପ୍ରୋଗ୍ରାମ୍। ଅବିନାଶ ବାବୁ ଆସୁନାହାନ୍ତି। ଆଉ ଅବିନାଶ ବାବୁ, ଆଉ ଯିଏ ଯାହାଙ୍କର ଝିଅର ଆଜି ବାର୍ଥଡେ, ତେଣୁକରି ବହୁତ ଦୂରରେ ଥାଇ ଆମକୁ ଆଡ଼ଭାନ୍ସ କରିଥିଲେ। ଆଉ ପ୍ରୋଗ୍ରାମ୍ ମେ ମାସରେ ଆମର ରସିଦ କଟା ହେଇଛି। ତେଣୁକରି ବହୁତ ଦିନରୁ ପ୍ରୋଗ୍ରାମ୍ ଆମର ଯୋଗାଯୋଗ ଥିଲା। ଆଉ ସବୁବେଳେ ଆମ ତ ପ୍ରୋଗ୍ରାମକୁ ଦେଖନ୍ତୁ ଦେଖନ୍ତୁ। ଆଉ ଆଜି ପାଇଁ ବହୁତ ପ୍ରୋଗ୍ରାମ୍ ହେଇଥିଲା ଆମର ଏଇ ବୋଲବମ୍ ପ୍ରୋଗ୍ରାମ୍। ତେଣୁକରି ଆମ ନାଁ ଭାଇଙ୍କର ହେବ। ତେଣୁକରି ବହୁତ ବହୁତ ଭଲ ମଣିଷ ତେଣୁ ଡାକିଛନ୍ତି। ପ୍ରୋଗ୍ରାମଟା କେମିତି ସକ୍ସେସ୍ ହେବ, ଏତିକି ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ। ଶେଷରେ ଖାଇବା ପିଇବା, ଆମ ଖାଇବା ପିଇବାଟା ମୁଁ ରେକର୍ଡ଼ିଂ କରିପାରିନଥିଲି। ବହୁତ ବଢ଼ିଆ ଖାଦ୍ୟ ହେଇଛି। ଏଇ ଦେଖନ୍ତୁ, ପାଖଣା କତିରେ ମୁଁ ଦେଖେଇ ଦେଉଛି। ରୁଟି, ଚଣା ତରକାରୀ ଆଉ ପୋଟଳ ରସାଟା ବଢ଼ିଆ ହେଇନି?
ପୋଟଳ କୁର୍ମାଟା ବଢ଼ିଆ।
କୁରୁମାଟା ବଢ଼ିଆ ହେଇନି? ବଢ଼ିଆ ହେଇଛି। ତେଣୁକରି ଏଇସବୁ ଖିଆ ହେଇଥିଲା, ଖାଦ୍ୟ ହେଇଥିଲା। ତେଣୁକରି ମୁଁ ବି ତିନିଟା ରୁଟି ଆଜି ଖାଇଛି। ମୁଁ ଆଉ କ'ଣ ନେବ କୁହ, ମୁଁ ବାଢ଼ିଦେବି ନହେଲେ। ହଁ, ପୋଟଳ ଖାଇବୁ? ହଉ, ଠିକ୍ ଅଛି। ତେବେ ଏବେ ଖିଆ ପିଆ ଆମର ସରିଯାଇଛି। ସବୁ ବସିକି ଏଠି ମୋବାଇଲରେ ଅଛନ୍ତି। ଆଉ ରାଜା ସାଙ୍ଗରେ ଆମର ଅବିନାଶ ଭାଇ ଅଛନ୍ତି ଏଠି। ଆଉ ତେଣୁକରି ଆମେ ତାଙ୍କଠୁ ବିଦାୟ ନେବା ନା କ'ଣ କହୁଛ? ରେଷ୍ଟ ନେବା କ'ଣ, ପହଞ୍ଚୁ ପହଞ୍ଚୁ 3ଟା 3:30 ହେଇଯିବ। ତେଣୁକରି ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ବଢ଼ିଆ ଗାଁ, ଡିସିପ୍ଲିନ୍ ଗାଁ, ବହୁତ ବଢ଼ିଆ ଲାଗିଲା ଆମକୁ। ଆଉ ସମସ୍ତଙ୍କ ସାଙ୍ଗରେ ମିଶିକରି ଆମ ଭଜନ କ'ଣ ଲାଗିଥିବ ତାଙ୍କୁ ସିଏ ଜଣା। ତେଣୁକରି ହଁ, ତେଣୁକରି ବହୁତ ଭଲ ଲାଗିଲା। ସେକରେ ଭାଇ ଆମର ଅଛନ୍ତି ଏଠି, ଆଉ ଆମ ସବୁ ବୁଝାବୁଝି କରିଥିଲେ। ଆଉ ବହୁତ ବଢ଼ିଆ ବଢ଼ିଆ ଆଜ୍ଞା। ଏବେ ଆମେ ଦେଉଆ ଗାଁ ପାଖାପାଖି। ଦେଖନ୍ତୁ ଗାଡ଼ି କେତେ ଥୁଆ ହେଇଛି। ଆମେ କ୍ରସ୍ କରିକି ଆଇଲୁଣୁ। 2000 3000 କାଉଡ଼ି ଭାଇଙ୍କୁ ଆମେ କ୍ରସ୍ କରିକି ଆଇଲୁଣୁ। ଆଉ ଏଠି ସବୁ ଲାଇଟ୍ ଫାଇଟ୍ ଲାଗିଛି, ଗାଡ଼ି ପ୍ରବଳ ଥୁଆ ହେଇଛି ଏଠି। ଦେଖନ୍ତୁ, ସବୁ ଶୋଇଛନ୍ତି ଏଠି, ବଇଛନ୍ତି, ଶୋଇଛନ୍ତି। ଏଠି ସବୁ ବଇଛନ୍ତି, ଶୋଇଛନ୍ତି। ପେଟ୍ରୋଲ ଟାଙ୍କିରେ ପ୍ରବଳ ଶୋଇଛନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି ଭାଇମାନେ ଆମର, ବଇଛନ୍ତି, ଶୋଇଛନ୍ତି। ଆଉ ଏ ଜିନିଷ ତେଣୁକରି ଭାରି କଷ୍ଟ ଆକ୍ଚୁଆଲି। ପାଣି ଭାର ନେଇ ଆସି ଠାକୁରଙ୍କ ପାଖରେ ପହଞ୍ଚିବା ଭାରି କଷ୍ଟ, ମୁଁ ଜାଣୁଛି। ଏଠି ସବୁ ଡିଜେ ଗାଡ଼ି ସବୁ ଥୁଆ ହେଇଛି, ଗୀତ ଗାଡ଼ି। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ତେବେ ପଛରେ ଭାଇଙ୍କର ରୁମାଲର କଥା ଚାଲିଛି, କେଉଁ କେଉଁ ଗୀତ ସବୁ ଉଠା ହେବ। ଆଉ ଦେଖନ୍ତୁ, ସେମିତି ଲାଗିଛି ଲାଇନ୍, ପ୍ରବଳ ଭିଡ଼ ହେବ ଆଜି ପ୍ରାୟ। ତେବେ ଏକରେ ଗଲେ କପିଳାସ ରୋଡ଼, ଆଉ ଆମେ ଏକରେ ଜଙ୍ଗଲ ଦେଇ ଯିବୁ। ଦୋକାନ ବଜାର ଖୋଲା ଅଛି, ଦୋକାନ ଯାଉ। ଦେଖନ୍ତୁ, ପିଲା ଚାଲି ବି ପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି। ଭାଇଙ୍କର ପାଦ, ଭାଇ ଦେଖନ୍ତୁ, ଚାଲି ବି ପାରୁନାହାନ୍ତି ଆଉ। ବହୁ କଷ୍ଟ। ଏ କଷ୍ଟ କରି ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ଠାକୁର ସବୁ ମନସ୍କାମନା ପୂରଣ କରନ୍ତୁ। ତେଣୁ ଏବେ ଆମେ ଜଙ୍ଗଲ ବାଟେ ଯିବା। ତେବେ ରାସ୍ତାଟା ବଢ଼ିଆ ଲାଗୁଛି। ଲାଇଟ୍ ଯେଉଁ ଆମର ଇଏ ଲାଇଟ୍ ଦିଆହେଇଛି ରାସ୍ତା, ଯେଉଁ ଲାଇଟ୍ ଦିଅନ୍ତି, ଗାଡ଼ିରେ ଲାଇଟ୍ ପଡ଼ିଲେ ସେ ଲାଇଟ୍ ଦେଖାଯିବ ସବୁ ଗଛ, ବଢ଼ିଆ ଲାଗୁଛି ନା?
ବୋବାଲ ଲାଗୁଛି। ୱାଇଡ଼ ଆଙ୍ଗେଲ ଆଉ ଟିକେ ମଜା ଲାଗୁଛି। ଆଉ ଏ ମସ୍ତ ମସ୍ତ ଲାଗୁଛି।
ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଭୋଲେନାଥ।